The Cat and the Dog. ଗୋଟିଏ ବିଲେଇ ଏବଂ ଗୋଟିଏ କୁକୁର। There was a dog and there was a cat. ଏକଦା ଗୋଟିଏ କୁକୁର ଏବଂ ବିଲେଇ ଥିଲେ। One very thin and other fat. ଗୋଟିଏ ବହୁତ ହି ପତଳା ଥିଲା ଏବଂ ଅନ୍ୟ ଜଣେ ବହୁତ ହି ମୋଟି ଥିଲା। Neither of them was a pet. ସେମାନଙ୍କ ମଧ୍ୟରୁ କେହି ବି ପୋଷ୍ୟ ଜନ୍ତୁ ନଥିଲେ, ପୋଷା ଜୀବ ନଥିଲେ। But the cat always sat on a mat. କିନ୍ତୁ ବିଲେଇଟି ସବୁବେଳେ ଗୋଟିଏ ସପ ଉପରେ ବସୁଥିଲା। And claimed she was a loving pet. ଏବଂ ନିଜକୁ ଜଣେ ପୋଷା ଜନ୍ତୁ ବୋଲିକିନା ଦାବି କରୁଥିଲା। As the fat cat saw one day the dog being chased away. ଦିନେ କ'ଣ ହେଇଛି ନା, ମୋଟି ବିଲେଇଟି ଦେଖିଲା ଯେ କୁକୁରଟିକୁ ଘୋଡ଼ାଉଛନ୍ତି ବା ଖେଦୁଛନ୍ତି। She said, "Chased here and chased there." ସେ କହିଲା, ତୁମକୁ ଏଇଠି ବି ଘୋଡ଼ାଇ ଦେଉଛନ୍ତି ଆଉ ସେଠୁ ବି ଘୋଡ଼ାଇ ଦେଉଛନ୍ତି। No place to rest and retire. କୌଣସି ଜାଗାରେ ବି ତୁମକୁ ବିଶ୍ରାମ ନେବାକୁ ଦେଉନାହାନ୍ତି କି ଆରାମ କରିବାକୁ ବି ଦେଉନାହାନ୍ତି। But look how I rest hither, like the owner's grandmother. କିନ୍ତୁ ଦେଖ, ମୁଁ କିପରି ଏଠାରେ ଆରାମ କରୁଛି, ଯେମିତିକି ମାଲିକର ଜେଜେମା ଭଳି। The dog saw the cat, cursed his fate. କୁକୁରଟି ବିରାଡ଼ିକୁ ଦେଖିଲା ଏବଂ ନିଜ ଭାଗ୍ୟକୁ ନିନ୍ଦା କଲା। And away he left. ଏବଂ ସେଠାରୁ ସେ ଚାଲିଗଲା। Another day going that way. ଅନ୍ୟ ଦିନ ସେହି ବାଟରେ ଯାଉ ଯାଉ କୁକୁରଟି ଦେଖିଲା। As the dog saw someone pack the cat in the sack and away her take. କୁକୁରଟି ଦେଖିଲା ଯେ ବିଲେଇକୁ ଜଣେ ବ୍ୟକ୍ତି ବସ୍ତାରେ ଭର୍ତ୍ତି କରିକି ବା ବସ୍ତାରେ ପୂରେଇକି ନେଇଯାଉଛି। He said, "Hey, how is today?" ସେ କହିଲା, ହେଇ, ଆଜି ଦିନଟି କିପରି କଟୁଛି ବା କିପରି ଅଟେ? The cat did say from her gunny bag grey. ବିରାଡ଼ିଟି କହିଲା ତାର ସେଇ ମାଟିଆ ଅଖା ବସ୍ତା ଭିତରୁ। My wish was I may go to a religious place one day. ମୋର ଇଚ୍ଛା ଥିଲା ମୁଁ କେବେ ଦିନେ କୌଣସି ଧର୍ମସ୍ଥଳୀକୁ ଯାଇପାରନ୍ତି କି। "Carry me to Vrindavan, I say, and they obey." ମୋତେ ବୃନ୍ଦାବନକୁ ନେଇଚାଲ, ମୁଁ କହିଲି ଏବଂ ସେମାନେ ମୋ ଆଦେଶ ପାଳନ କଲେ। But cat Nani, is not it funny to go to Vrindavan in a bag gunny? କିନ୍ତୁ ବିଲେଇ ନାନୀ, ଏହା ବିଚିତ୍ର ଲାଗୁନି କି, କମେଡ଼ି ଲାଗୁନି କି, ତୁମକୁ ଗୋଟିଏ ବସ୍ତାରେ, ଅଖା ବସ୍ତାରେ ବନ୍ଧୁକ ବ୍ୟାଗ୍ ଭଳିଆ ଝୁଲେଇକି ବୃନ୍ଦାବନକୁ ନେଉଛନ୍ତି? I thought of going by a bus. ମୁଁ ବସ୍ରେ ଯିବାକୁ ଭାବୁଥିଲି। But they are always rush. କିନ୍ତୁ ସବୁବେଳେ ବସ୍ ଭିଡ଼ ରହିଥାଏ। What about trains, Miss Cat? ରେଳଗାଡ଼ିରେ କାହିଁକି ଗଲ ନାହିଁ, ମିସ୍ ବିଲେଇ ନାନୀ? Trains I hate. They are always late. ରେଳଗାଡ଼ି ଗୁଡ଼ିକ ମୁଁ ପସନ୍ଦ କରେ ନାହିଁ। ସେଗୁଡ଼ିକ ସର୍ବଦା ବିଳମ୍ବ କରନ୍ତି, ଡେରି କରନ୍ତି। ଏବେ ଆମେ ଏହାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି କହିଛି, What is the poem about? ଏହି ପଏମ୍ଟି କାହା ବିଷୟରେ କହିଛି? Answer: The poem is about a dog and a cat and the relationship between them. ଏହି ପଏମ୍ରେ ବା ଏହି କବିତାରେ ଗୋଟିଏ ବିଲେଇ ଏବଂ ଗୋଟିଏ କୁକୁର ବିଷୟରେ କୁହାଯାଇଛି ଏବଂ ସେମାନଙ୍କର ମଧ୍ୟରେ ଥିବା ସମ୍ପର୍କ ବିଷୟରେ କୁହାଯାଇଛି। Number 2, Who is thin? କିଏ ପତଳା ଥିଲା? The dog is thin. କୁକୁରଟି ପତଳା ଥିଲା। ନମ୍ବର 3ଟି କହିଛି, Who is fat? କିଏ ମୋଟି ଥିଲା? Answer: The cat is fat. ବିଲେଇଟି ମୋଟି ଥିଲା। ନମ୍ବର 4ଟି କହିଛି, Are they pets? କ'ଣ ସେମାନେ ପୋଷ୍ୟ ଜୀବ ଥିଲେ କି, ପୋଷା ଜୀବଜନ୍ତୁ ଥିଲେ କି? Answer: No, they are not pets. ନା, ସେମାନେ ପୋଷ୍ୟ ଜନ୍ତୁ ନଥିଲେ। Number 5, Who said she was a pet? କିଏ କହୁଥିଲା ସିଏ ପୋଷ୍ୟ ଜନ୍ତୁ ବୋଲି? Answer: Cat always claimed or said that she was a loving pet. ସବୁବେଳେ ବିଲେଇଟି କହୁଥିଲା କି ସେ ଗୋଟିଏ ପୋଷ୍ୟ ଜୀବ ବୋଲି। ତାପରେ ନମ୍ବର 6ଟି କହିଛି, What did the fat cat see one day? ମୋଟି ବିଲେଇଟି ଦିନେ କ'ଣ ଦେଖିଲା? Answer: One day the fat cat saw the dog was being chased away. ମୋଟି ବିଲେଇଟି ଦିନେ ଦେଖିଲା ଯେ କୁକୁରକୁ କେହି ବ୍ୟକ୍ତିମାନେ ଘୋଡ଼ଉଛନ୍ତି ବା ଖେଦୁଛନ୍ତି। ତାପରେ ନମ୍ବର 7ଟି କହିଛି, What did she say about herself? ବିଲେଇଟି ନିଜ ବିଷୟରେ ନିଜକୁ ନିଜେ କ'ଣ କହିଲା? Answer: She said about herself that she has a place to rest and she rests there like the owner's grandmother. ସେ ନିଜକୁ ନିଜେ କହିଲା କି ତା ପାଖରେ ବିଶ୍ରାମ କରିବା ପାଇଁ, ବିଶ୍ରାମ ନେବା ପାଇଁ ଜାଗା ଅଛି ଏବଂ ସେ ସେଠାରେ ମାଲିକର ଜେଜେମା ଭଳି ବିଶ୍ରାମ ନେଉଛି, ରହୁଛି। ତାପରେ 8 ନମ୍ବରଟି କହିଛି, What do you mean by curse? ଏଠାରେ କର୍ସର ଅର୍ଥ କ'ଣ? ଆକ୍ଚୁଆଲି କର୍ସର ମାନେ ହେଉଛି ଅଭିଶାପ। Answer: Here in this poem, curse means Expressing sadness and anger on an unlucky, unfortunate fact. ଏଠାରେ କର୍ସର ଅର୍ଥ ହେଉଛି ନିଜର ଦୁଃଖକୁ ଏକ୍ସପ୍ରେସ୍ କରିବା ଏବଂ ନିଜର ଭାଗ୍ୟ ପ୍ରତି ନିନ୍ଦା କରିବା। ତାପରେ ନମ୍ବର 9ଟି କହିଛି, Did the dog feel good or bad about herself? କୁକୁରଟି ନିଜ ପ୍ରତି ସେ ଭଲ ଭାବୁଥିଲା ନା ଖରାପ ଭାବୁଥିଲା? Answer: The dog felt bad about himself. କୁକୁରଟି ନିଜ ବିଷୟରେ ବହୁତ ଖରାପ ଭାବୁଥିଲା। ତାପରେ 10 ନମ୍ବରଟି କହିଛି, What did the dog see one day? କୁକୁରଟି ଦିନେ କ'ଣ ଦେଖିଲା? Answer: One day the dog saw someone packing the cat in a sack and carrying her away. ଦିନେ କୁକୁରଟି ଦେଖିଲା ଯେ ବିଲେଇକୁ କେହି ଜଣେ ବସ୍ତାରେ ବା ଅଖା ବସ୍ତାରେ ଭର୍ତ୍ତି କରିକି ବୋହିକି ନେଇଯାଉଛି। Number 11, What did the dog tell the cat? କୁକୁରଟି ବିଲେଇକୁ କ'ଣ କହିଲା? Answer: The dog told the cat, "Hey, how is today?" କୁକୁରଟି ବିଲେଇକୁ କହିଲା, "ହାଇ, ଆଜି ଦିନଟି କିପରି ଅଟେ? ଆଜି ଦିନଟି କିପରି କଟୁଛି?" ତାପରେ ନମ୍ବର 12ଟି କହିଛି, What did the cat reply? ବିଲେଇଟି ଉତ୍ତରରେ କ'ଣ କହିଲା? Answer: The cat replied, "I had wished that one day I may visit to some religious place, so I asked them to carry me to Vrindavan and they obeyed." ବିଲେଇଟି ଉତ୍ତରରେ କହିଲା, ମୋର ଗୋଟିଏ ବହୁତ ଦିନରୁ ଇଚ୍ଛା ଥିଲା କି ମୁଁ କୌଣସି ଗୋଟିଏ ଧର୍ମସ୍ଥଳୀକୁ ବୁଲି ଯାଇଥାନ୍ତି। ମୁଁ ସେମାନଙ୍କୁ କହିଲି ମୁଁ ବୃନ୍ଦାବନକୁ ଯିବି ବୋଲି ଏବଂ ସେମାନେ ମୋତେ ବୋହିକି ନେଇଗଲେ। Number 13, Is she telling the truth? କ'ଣ ସେ ବିଲେଇଟି ସତ କଥା କହିଲା କି? Answer: No, I do not think she is telling the truth. ନା, ମୋତେ ଜମାରୁ ବି ଲାଗୁନି କି ସେ ବିଲେଇଟି ସତ କହିଛି ବୋଲି। ତାପରେ ନମ୍ବର 14ଟି କହିଛି, Where was the man carrying the cat? ଲୋକଟି ବିଲେଇଟିକୁ ବୋହିକି କୁଆଡ଼େ ଯାଉଥିଲା? Answer: The cat said that the man was carrying her to Vrindavan, but I believe the cat lied. ବିଲେଇଟିର କହିବା କଥା ଯେ ସେ ଲୋକଟି ତାକୁ ବୃନ୍ଦାବନକୁ ବୋହିକି ନେଉଛି, କିନ୍ତୁ ମୋର ବିଶ୍ୱାସ ଯେ ସେ ବିଲେଇଟି ପୁରାପୁରି କଞ୍ଚା ମିଛ କହୁଛି। ତାପରେ ନମ୍ବର 15ଟି କହିଛି, What did the dog ask the cat? କୁକୁରଟି ବିଲେଇକୁ କ'ଣ ପଚାରିଲା? Answer: The dog asked the cat, "Is not it funny to go to Vrindavan in a gunny bag?" ବିଲେଇ ନାନୀକୁ ପଚାରିଲା କୁକୁରଟି କି ବିଲେଇ ନାନୀ, ଏଟା କ'ଣ ଗୋଟେ କମେଡ଼ି ଲାଗୁନି କି ତୋତେ ବନ୍ଧୁକ ବ୍ୟାଗରେ ଯେମିତି ବୋହନ୍ତି, ସେମିତି ତୋତେ ବୋହିକି ବୃନ୍ଦାବନକୁ ନେଉଛନ୍ତି? ନମ୍ବର 16ଟି କହିଛି, What did the cat reply? ବିଲେଇଟି ଉତ୍ତରରେ କ'ଣ କହିଲା? Answer: The cat replied that she had thought of going by bus, but the buses are always rush, so she did not go by bus. ବିଲେଇଟି ଉତ୍ତରରେ କହିଲା ଯେ ସେ ବସ୍ରେ ଯିବା ପାଇଁ ଚିନ୍ତା କରିଥିଲା, କିନ୍ତୁ ବସ୍ ଗୁଡ଼ିକ ସବୁବେଳେ ଭିଡ଼ ରହିଥାଏ, ତେଣୁ ସେ ବସ୍ରେ ଗଲା ନାହିଁ। ତାପରେ 17 ନମ୍ବରଟି କହିଛି, Was she telling the truth? କ'ଣ ସେ ସତ କହିଲା କି? Answer: No, I do not think she was telling the truth. ମୋତେ ଜମାରୁ ବି ଲାଗୁନି ସେ ସତ କଥା କହିଛି ବୋଲି। ତାପରେ 18 ନମ୍ବରଟି କହିଛି, What did the dog ask the cat next? ତାପରେ କୁକୁରଟି ବିଲେଇଟିକୁ କ'ଣ ପଚାରିଲା? Answer: Next the dog asked the cat why did not she go by train? ତାପରେ କୁକୁରଟି ବିଲେଇକୁ ପଚାରିଲା ଯେ ସେ କାହିଁକି ଟ୍ରେନ୍ରେ ଗଲା ନାହିଁ। ତାପରେ 19 ନମ୍ବରଟି କହିଛି, What did the cat reply? ଆଉ ବିଲେଇଟି ଉତ୍ତରରେ କ'ଣ କହିଲା? Answer: The cat replied that she hates trains because they are always late. ବିଲେଇଟି ଉତ୍ତରରେ କହିଲା ସେ ଟ୍ରେନ୍ରେ ଯିବା ପାଇଁ ବହୁତ ଘୃଣା କରେ, କାହିଁକିନା ଲେଟ୍ ଟ୍ରେନ୍ ଗୁଡ଼ିକ ସବୁବେଳେ ବିଳମ୍ବ କରିକି ଆସନ୍ତି। ତାପରେ 20 ନମ୍ବରଟି କହିଛି, Is she telling the truth? କ'ଣ ସେ ସତ କଥା କହୁଥିଲା କି? Answer: No, I do not think she is telling the truth. ନା, ମୋତେ ଜମାରୁ ବି ଲାଗୁନି ସେ ସତ କଥା କହୁଥିଲା ବୋଲି। ତାପରେ 21 ନମ୍ବରଟି କହିଛି, Who do you like, the cat or the dog? ତୁମେ କାହାକୁ ବେଶୀ ପସନ୍ଦ କରୁଛ, ବିଲେଇକୁ ନା କୁକୁରକୁ? Answer: I like the dog most because he is honest and does not tell lie. ମୁଁ କୁକୁରକୁ ବେଶୀ ପସନ୍ଦ କରୁଛି, କାହିଁକିନା ସେ ବହୁତ ବିଶ୍ୱସ୍ତ ଏବଂ ସେ ଜମାରୁ ବି ମିଛ କହୁନାହିଁ। ଏବେ ଆମେ ଏହାର MCQ question ଗୁଡ଼ିକ ଆଲୋଚନା କରିବା। ନମ୍ବର 1ଟି କହିଛି, Who was a pet? ପୋଷା ଜନ୍ତୁ କିଏ ଥିଲେ? କେହି ବି ନଥିଲେ। ତେଣୁକରି ଆନ୍ସର୍ ହେବ ଡି ନମ୍ବରଟା, ନନ୍ ଅଫ୍ ଦେମ୍। ତାପରେ 2 ନମ୍ବରଟି କହିଛି, Who loves whom? କିଏ କାହାକୁ ପସନ୍ଦ କରୁଥିଲେ? ଏଠି ତ କେହି କାହାକୁ ପସନ୍ଦ କରୁନଥିଲେ। ତେଣୁ କ'ଣ ହେବ ଏଠି ଆନ୍ସର୍?
ଡି ନମ୍ବରଟା ହେବ, None of them love each other. କେହି କାହାକୁ ବି ପସନ୍ଦ କରୁନଥିଲେ। ତାପରେ ଥ୍ରୀ ନମ୍ବରଟି ହେବ, The man was taking away the cat to Vrindavan, ବି ନମ୍ବରଟି। ତାପରେ ଫୋର୍ ନମ୍ବରଟି ହେବ, The cat does not like to go by train because trains are late. ତାପରେ ବି ନମ୍ବରଟି କହିଛି, Who said? କିଏ କହିଛି? ଫାର୍ଷ୍ଟ ବିଟ୍ଟି ଦେଇଛି, "I am a loving pet", cat କହିଥିଲା। ତାପରେ ସେକେଣ୍ଡ ବିଟ୍ଟି ଦେଇଛି, "Chased here, chased there", କିଏ କହିଥିଲା? ବିଲେଇଟି କହିଥିଲା। ଆନ୍ସର୍ ହେବ କ୍ୟାଟ୍। ଥାର୍ଡ଼ ନମ୍ବରଟି ଦେଇଛି, "Hey, how is today?" ଏ କିଏ କହିଥିଲା ନା ଡଗ୍ କହିଥିଲା। ଫୋର୍ ନମ୍ବରଟି କହିଛି, "Why in a gunny bag?" କିଏ କହିଥିଲା ନା ଡଗ୍ କହିଥିଲା। ତାର ଫାଇଭ୍ ନମ୍ବରଟି ଦେଇଛି, "Trains I hate", କିଏ କହିଥିଲା ନା ବିଲେଇ କହିଥିଲା, କ୍ୟାଟ୍। ସିକ୍ସ ନମ୍ବରଟି ଦେଇଛି, "Bus always rush", କିଏ କହିଥିଲା ନା କ୍ୟାଟ୍ କହିଥିଲା। ଏବେ ଆମେ ସେସନ୍ ଥ୍ରୀର ଥ୍ରୀ ନମ୍ବରଟି କରିବା। ଆନ୍ସର୍ ଗୁଡ଼ିକ ମୁଁ ଏକାଥରେ କହିଦେଉଛି। There was a dog and there was a cat, one very thin and the other fat. Neither of them was a pet, but the cat always sat on a mat and claimed she was a loving pet. ତାପରେ ସେସନ୍ ଫାଇଭଟି କହିଛି, Answer the following questions. ଏ ନମ୍ବରଟି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଫାର୍ଷ୍ଟ ବିଟି କହିଛି, What is the poem about? ଏଇ ପଏମ୍ଟି କାହା ବିଷୟରେ କହିଛି? Answer: The poem is about a dog and a cat and the relationship between them. Second ନମ୍ବରଟି କହିଛି, Who is thin? Answer: The dog is thin. Third ନମ୍ବରଟି କହିଛି, Who is fat? Answer: The cat is fat. Four ନମ୍ବରଟି କହିଛି, Who tells lie? କିଏ ମିଛ କହିଲା? Answer: Cat tells lies. Five ନମ୍ବରଟି କହିଛି, Who do you like? ତୁମେ କାହାକୁ ବେଶୀ ପସନ୍ଦ କରୁଛ? Answer: I like the dog most because he is honest and does not tell lies.